ବାଉଲ ନେବି, ନଡ଼ିଆ କୋରା 1 କପ୍ ଦେଇନେବି, ବେସନ 2ରୁ 3 ସ୍ପୁନ୍ ଦେଇନେବି, ଚାଉଳ ଗୁଣ୍ଡ 2ରୁ 3 ସ୍ପୁନ୍, ଜିରା, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ପିଆଜ ଦେଇନେବା, ଲୁଣ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ଲଙ୍କା ପାଉଡ଼ର ଦେଇନେବି, ଅଦା ରସୁଣ ଛେଚା ଦେଇନେବା, ମିକ୍ସ କରିନେବା। ଟିକେ ଟିକେ ପାଣି ଦେଇକି ଡୋ ପ୍ରସ୍ତୁତ କରିନେବା। ମିକ୍ସ କରିନେଇଛି। ଏବେ କିଛି ମିକ୍ସଚର୍ ନେବା, ଛୋଟ ଛୋଟ ଟିକି ପ୍ରସ୍ତୁତ କରିନେବା। ଦେଖନ୍ତୁ, ସବୁଯାକ ଟିକି ପ୍ରସ୍ତୁତ କରି ନେଇଛି। ଏବେ ୟାକୁ ଫ୍ରାଏ କରିନେବା। ଗ୍ୟାସ୍ ଲଗେଇ ତାୱା ବସେଇ ନେଇଛି, ଅଏଲ୍ ଦେଇନେବା। ଏବେ ଆମେ ଟିକି ଦେଇ ନେବା। ଗୋଟେ ସାଇଡ୍ ହବାକୁ ଦବା, ତାପରେ ଆମେ ଆର ପଟକୁ ଓଲଟେଇ ନେବା। ଏବେ ଆମେ ଆର ପଟକୁ ଓଲଟେଇ ନେବା। ଦି ପଟ ଯାକ ସେକି ହୋଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଯାଇଛି କୋକୋନଟ୍ ଟିକିଟି। ଆପଣମାନେ ନିହାତି ଇଭିନିଂ ଟାଇମ୍ରେ ପ୍ରସ୍ତୁତ କରିକି ଖାଆନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ। କେମିତି ଲାଗିଲା ମୋର ଏଇ ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।